ବେଗୁନିଆ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ସାମ୍ବାଦିକ ସମ୍ମିଳନୀ। ବେଗୁନିଆରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବଢୁଛି ଜନ ଅସନ୍ତୋଷ। ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏକ ହେଡକ୍ୱାର୍ଟର ହୋଇଥିବା ବେଳେ ଏଠାରେ ଅନେକ କାର୍ଯ୍ୟାଳୟ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମଧ୍ୟ ଏହି ବେଗୁନିଆ ଦେଇ ଯାଉଅଛି। ଅନେକ ସମୟରେ ଏହି ଜାତୀୟ ରାଜପଥରେ ବହୁ ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ମଧ୍ୟ ଏଠାର ଜନସାଧାରଣ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି।
ମୁଁ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବେଗୁନିଆ ସମିତି ସଭ୍ୟ ତଥା ଆମର ଆଞ୍ଚଳିକ ଦଳ କ୍ରିୟାନୁଷ୍ଠାନର ମୋ କାର୍ଯ୍ୟକାରିଣୀ ସଭାପତି। ଦେଖନ୍ତୁ, ଏ ତ ଆମର ଶିବ କୁମାର ମୁନି କହିଲେ, ଆମର ସଭାପତି କହିଲେ, ଯାହା ସବୁ କହିଲେ, ସେସବୁ କଥାକୁ ମାନେ ଆମର ଏଠି ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ CHC କରାଯାଉ, ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଉ। କିନ୍ତୁ ଆଜିର ଯେ ଅବହେଳିତ ହେଇକି ବେଗୁନିଆ ପଡ଼ିଛି, ଏଇଟା କେହି ମାନେ ସରକାର ଟିକେ ଏଥିପାଇଁ ଟିକେ ଧ୍ୟାନ ଦେଉନାହାନ୍ତି। ତେଣୁ ମାନେ 1917 ମସିହାରେ ଇଏ ମାନେ ପ୍ରାଥମିକ ଶିକ୍ଷା କେନ୍ଦ୍ର ଏଠି ହେଇଥିଲା, କିନ୍ତୁ ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଥିଲା, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କିଛି ଡେଭଲପ୍ ହେଲାନି। ତେଣୁ ସରକାରଙ୍କ ପାଖରେ ଯଦି ଏହାର ଆମେ ବର୍ତ୍ତମାନ ଆଞ୍ଚଳ ଏଠି ଗଣଧାରଣା ସତ୍ୟାଗ୍ରହ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିବୁ। ଯଦି ଏହାର ସରକାର ନ ଶୁଣନ୍ତି, ତାହେଲେ ଆମେ ଆଗକୁ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ
2016 ମସିହାରେ କମିଶନର ସ୍ୱାସ୍ଥ୍ୟ ବିଭାଗର ବେଗୁନିଆରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ଏକ ଲିଖିତ ଆକାରରେ ଦେଇଥିଲେ। ହେଲେ ଅବହେଳା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ ବି ସଙ୍କଟାପନ୍ନରେ ପଡ଼ି ରହିଛି।
ମୁନି, ବେଗୁନିଆ ବ୍ୟବସାୟୀ ସଂଘର ସଭାପତି। ଆମ ବେଗୁନିଆର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଆମେ ସମ୍ପୂର୍ଣ୍ଣ ଦୁଃଖିତ। ଏଥିପାଇଁ ଦୀର୍ଘ 20 ବର୍ଷ ହେଲା ଆମେ ସଂଗ୍ରାମ ଜାରି ରଖି ଆସିଛୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରି ନାହିଁ। ଦୀର୍ଘ 20 ବର୍ଷ ହେଲା ଯେଉଁ ସଂଗ୍ରାମ ଜାରି ରଖି ଆସିଛୁ, ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେଉଁ ସରକାରଙ୍କ ପାଖେ ଆମ ସ୍ୱର ପହଞ୍ଚାଇଛୁ, ୟା ଫଳରେ 1915, 2015 ଆଉ 16 ମସିହାରେ ସରକାରଙ୍କ ଗୃହ କମିଟି ଆସି ଏଠାରେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେ ନିଶ୍ଚିତ ଭାବେ ଆପଣଙ୍କର ଇଏ ମେଡ଼ିକାଲକୁ ଆମେ CHCରେ ପରିଣତ କରିବୁ। କିନ୍ତୁ ବିଡ଼ମ୍ବନାର ବିଷୟ, ସେ ଆମ କଥା ଭୁଲିଗଲେ। ଭୁଲିଗଲେ ଅର୍ଥାତ୍ ବେଗୁନିଆ ଅଞ୍ଚଳବାସୀଙ୍କୁ ସେ ନିଶ୍ଚିତ ଭାବେ ସେ ଆମକୁ ଇଏ କଲେ, ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଇକି ପ୍ରତାରଣା କଲେ। ତେଣୁ ଆମେ ପୁଣି ଥରେ 2018 ମସିହାରେ ଏକ ଜନ ଆନ୍ଦୋଳନ କଲୁ, ରାସ୍ତାରୋକ ଆନ୍ଦୋଳନ। ତଥାପି ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ପୁଣି ନିଷ୍ପତ୍ତି ନେଇଛୁ, ଯଦି ସରକାରଙ୍କ ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣ ଆନ୍ଦୋଳନ କରିବୁ, ଏଇଠି ଗଣ ଧାରଣା ଦେବୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ବ୍ୟାପକ କରାଯିବ। ଏହା ଆମର ନିଷ୍ପତ୍ତି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବହୁ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଏହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ତରଫରୁ ବେଗୁନିଆ ଦୁର୍ଗା ମଣ୍ଡପ ନିକଟ ଗ୍ରାମ୍ୟ କମିଟି ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ମୋ ନାଁ ଲାଲା ଦିଲ୍ଲୀପ କୁମାର ରାୟ, ବେଗୁନିଆ ସ୍ୱାସ୍ଥ୍ୟସେବା ଆଞ୍ଚଳିକ କମିଟିର ସଭାପତି। ଆମେ ଏ ବାବଦରେ କହିବୁ, ବେଗୁନିଆ ଅଞ୍ଚଳ ପ୍ରାୟ 1.5 ଲକ୍ଷ 2 ଲକ୍ଷ ଅଞ୍ଚଳବାସୀ ଏଇ ବେଗୁନିଆ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, ଯେଉଁ ଡାକ୍ତରଖାନା କି 1970 ମସିହାରେ ସ୍ଥାପିତ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ତା'ର କୌଣସି ଉନ୍ନତି ହେଇନାହିଁ। ଉନ୍ନତି ପରିବର୍ତ୍ତେ ବରଂ ଅବନତି ହେଇଛି। 1998 ମସିହାରେ ଏଇଟା 10 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଥିଲା, କିନ୍ତୁ ଆଜି କୌଣସି ଶଯ୍ୟାବିହୀନ ଡାକ୍ତରଖାନାରେ ପରିଣତ ହେଇଛି। ତା ମାନେ ଏଇଟା ଅବନତି ହେଇଛି। କିନ୍ତୁ ଆମେ ଦୀର୍ଘ 20 ବର୍ଷ ହେଲା ଅହରହ ଲାଗି ରହିଛୁ ଏହାର ଉନ୍ନତି କଳ୍ପେ। ବିଭିନ୍ନ ପ୍ରକାର ସମ୍ମିଳନୀ, ଆନ୍ଦୋଳନ, ରାସ୍ତାରୋକ ଇତ୍ୟାଦି କରିବା ସତ୍ତ୍ୱେ ଏଠିକି ଆମର ହାଉସ୍ କମିଟି ଆସିଥିଲେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଆସିଥିଲେ ଅତୀତରେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଆମ ଓଡ଼ିଶାରେ ନୂଆ CHC ହେବ, ବେଗୁନିଆ ଏକ ନମ୍ବର ରହିବ। ଏ ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସେଇ CHC new ହେଇ ରହିଛି। ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି, ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମର ବର୍ତ୍ତମାନ ଦାବି, ଏଟାକୁ CHCରେ ପରିଣତ କରାଯାଉ। ଆମେ ଆଜିଠାରୁ ବାହାରିଛୁ, ସଂଗ୍ରାମ କରିବୁ, ଗଣ ଆନ୍ଦୋଳନ କରିବୁ। CHC ନହେଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଗଣ ଆନ୍ଦୋଳନ କରିବୁ। ପ୍ରଥମେ ଆମେ ରିଲେ ଅନଶନ କରିବୁ, ଡାକ୍ତରଖାନା ସାମ୍ନାରେ ବସି ଧାରଣା ଦେବୁ, କିଛି ଦିନ ଧାରଣା ଦେବୁ। ସେଥିରେ ଯଦି ଆମେ କୌଣସି ସରକାର ଯଦି କିଛି ନ ଶୁଣନ୍ତି, ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, ଯେଉଁଟାକି ମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ଆମେ ଭାବୁଛୁ। ସରକାର ଏହାକୁ ମାନିନେବେ, କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସେ ଆଶା ବି ଆମେ ରଖିଛୁ।
ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ରାଜନୀତିଜ୍ଞ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ଯଦି ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ନ କରନ୍ତି, ତେବେ ଆଗାମୀ 22 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶାଳ ଗଣଧାରଣା ଦେବାକୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।